ପ୍ଲାଣ୍ଟି ମିନ୍ସ ପ୍ଲାଣ୍ଟସ୍। ତ ପ୍ଲାଣ୍ଟସ୍ କହିଲେ ଉଦ୍ଭିଦ। ଯଦି ଆମେ କହିବା, ଛୋଟ ଶୈବାଳ ଠାରୁ ଆରମ୍ଭ କରି ବିଶାଳକାୟ ରେଡ୍ଉଡ୍ ଉଦ୍ଭିଦ ପର୍ଯ୍ୟନ୍ତ ଏମାନେ ସମସ୍ତେ ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। ପ୍ଲାଣ୍ଟିର ମୁଖ୍ୟ ବିଶେଷତା କ'ଣ? ଏମାନେ ବେସିକାଲି ସ୍ୱଭୋଜୀ ହୋଇଥାନ୍ତି, କାରଣ ଏମାନଙ୍କର କ୍ଲୋରୋଫିଲ୍ ଥିବାରୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସେଇଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ। ତାକୁ କ'ଣ କୁହାଯାଏ? ସ୍ୱଭୋଜୀ। ତ ବର୍ତ୍ତମାନ ଦେଖିବା ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ। ତ ପ୍ଲାଣ୍ଟିକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଓକେ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଏବଂ ଆବୃତବୀଜୀ। ଇଂଲିଶରେ କହିଲେ Thallophyta, Bryophyta, Pteridophyta, Gymnosperm and Angiosperm. Okay, ତ ଏଗୁଡ଼ିକୁ ପୁନଃ ବର୍ଗୀକରଣ କରାଯାଇଛି। ତ ଦେଖ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଏମାନଙ୍କୁ କୁହାଯାଏ କ୍ରିପ୍ଟୋଗେମ୍ସ। ଗୋଟେ ଟର୍ମସ୍ ଅଛି କ୍ରିପ୍ଟୋଗେମ୍ସ ବା ଅପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ କୁହାଯାଏ, କାରଣ ଏମାନଙ୍କର ପୁଷ୍ପ ଫଳ କିଛି ନଥାଏ। ସେଇଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଅପୁଷ୍ପକ ଉଦ୍ଭିଦ। ଯଦି ନଗ୍ନବୀଜୀ, ଆବୃତବୀଜୀ ସମ୍ବନ୍ଧରେ ବିଚାର କରିବା, ତ ଏଗୁଡ଼ା ହେଉଛନ୍ତି କ'ଣ? ସପୁଷ୍ପକ ଉଦ୍ଭିଦ। ତ ଏଇ ନାଁରୁ ଜାଣିସାରିଥିବ ସମସ୍ତେ, ସପୁଷ୍ପକ ଉଦ୍ଭିଦ। ତାମାନେ ୟାକୁ କୁହାଯାଏ ଫେନେରୋଗେମ୍ସ। ଫେନେରୋଗେମ୍ସ। ତ ଏମାନେ ଫ୍ଲାୱାରିଂ ପ୍ଲାଣ୍ଟସ୍, ଫେନେରୋଗେମ୍ସ, ସପୁଷ୍ପକ ଉଦ୍ଭିଦ। ଏମାନଙ୍କର କ'ଣ ଥିବ? ପୁଷ୍ପ ଥିବ। ପୁଷ୍ପ ଥିଲେ ଫଳ, ଫଳ ଥିଲେ ମଞ୍ଜି। ତ ଏଗୁଡ଼ାକୁ କ'ଣ କୁହାଯାଏ? ସପୁଷ୍ପକ ଉଦ୍ଭିଦ। ଓକେ, ତ ଦେଖ, ଏଇ ପିକ୍ଚରରୁ ପ୍ରଥମେ ଦେଖ। ତ ଏଗୁଡ଼ିକ ହେଉଛନ୍ତି ଥାଲୋଫାଇଟା। ଏଗୁଡ଼ିକ କ'ଣ ହେଉଛନ୍ତି? ଥାଲୋଫାଇଟା। ତ ତୁମେ ଏଗୁଡ଼ା ନିହାତି ନଦୀ ପଠା କିମ୍ବା ପୋଖରୀ, ତ ଏଗୁଡ଼ାକରେ ଦେଖିଥିବ। ଓକେ, ତ ଏଇଭଳି କିଛି ଶୈବାଳ ବା ଶିଉଳି। ତ ଏଇଗୁଡ଼ା ସମସ୍ତେ ହେଉଛନ୍ତି ଥାଲୋଫାଇଟା। ଥାଲୋଫାଇଟା ଗୋଟେ ଟର୍ମ ଅଛି। ତ ଥାଲୋଫାଇଟା ଥାଲସ୍ ଗୋଟେ ଶବ୍ଦରୁ ଆସିଛି। ଥାଲସ୍ର ଅର୍ଥ ଅବିଭକ୍ତ ପିଣ୍ଡ। ତାମାନେ ଏହାର ଚେର ନାହିଁ, ପତ୍ର ନାହିଁ, କାଣ୍ଡ ନାହିଁ। ଓକେ, ତ ଏମାନେ ଏକକୋଷୀ ହୋଇଥାନ୍ତି କିମ୍ବା ବହୁକୋଷୀ ହୋଇଥାନ୍ତି। ଓକେ, ତ ଏମାନଙ୍କର ସମବାହୀ ଟିସ୍ୟୁ ନଥାଏ। ସମବାହୀ ଟିସ୍ୟୁ କହିଲେ ଜାଇଲେମ୍ କିମ୍ବା ଫ୍ଲୋଏମ୍ ଏମାନଙ୍କର କିଛି ନଥାଏ। ସେଇଥିପାଇଁ ଏଗୁଡ଼ିକ ସବୁବେଳେ ଜଳରେ ହିଁ ବାସ କରନ୍ତି। ଜଳରୁ ଖାଦ୍ୟ ସଂଗ୍ରହ କରି ସେମାନଙ୍କର ପୋଷଣ ବା ପୋଷକ ପ୍ରକ୍ରିୟା ସାଧନ କରିଥାନ୍ତି। ତ ଏଗୁଡ଼ିକର ଷ୍ଟ୍ରକ୍ଚର କିଛି ଏଇ ପ୍ରକାରର। ଝିଅ ପିଲାମାନଙ୍କର ବେଡ଼ିଂ ଯେଉଁଭଳି, ତ ଏମାନଙ୍କର ଓକେ ଷ୍ଟ୍ରକ୍ଚର ହେଇଥାଏ। ତାକୁ ଯଦି ଅଣ୍ଡର ମାଇକ୍ରୋସ୍କୋପ୍ ଦେଖିବା, ତ ସେଇଭଳିଆ କିଛି ଦୃଶ୍ୟମାନ ହେବ। ତ ତମ ମନରେ ଗୋଟେ ପ୍ରଶ୍ନ ଥିବ, ସାର୍, ଏମାନେ ଯଦି ଏକକୋଷୀ, ଆପଣ କହିଲେ ଏହା ନଦୀ ପଠା କିମ୍ବା ପୁଷ୍କରିଣୀରେ ଦେଖିବାକୁ ମିଳେ, ତ ହାଉ is it possible? ଶୁଣ, ତ ଏହା କେମିତି ସମ୍ଭବ ହୋଇଥାଏ? Because ଏମାନେ ଯେତେବେଳେ ରହିଥାନ୍ତି, ବାସ କରନ୍ତି, ସମସ୍ତେ କଲୋନୀ ଗଠନ ବା ଏକାଠି ରହିଥାନ୍ତି। ଓକେ, ସେଇଥିପାଇଁ ସେମାନେ ଆମକୁ ଦୃଶ୍ୟମାନ ହୁଅନ୍ତି। ଯଦି ସେମାନେ ଅଲଗା ଅଲଗା ରହିବେ, ତାହେଲେ ଆମକୁ ସେ ଦୃଶ୍ୟମାନ ହେବେ ନାହିଁ ବା ଦେଖାଯିବେ ନାହିଁ। ତ ଏଇଭଳିଆ କିଛି ତାର ଥିଲା ଥାଲୋଫାଇଟା। ଯଦି ତାର ଏକ୍ଜାମ୍ପଲ୍ସ ଦେଖିବା, ଏଗୁଡ଼ିକ ହେଉଛନ୍ତି ସ୍ପାଇରୋଗାଇରା। ଏଗୁଡ଼ିକ ହେଉଛନ୍ତି ସ୍ପାଇରୋଗାଇରା। ସ୍ପାଇରୋଗାଇରା ବା ତାକୁ ୱାଟର ସିଲ୍କ କୁହାଯାଏ। ୱାଟର ସିଲ୍କ ଯେହେତୁ ସିଲ୍କ ଭଳିଆ କ'ଣ ଏମାନଙ୍କର ଷ୍ଟ୍ରକ୍ଚର। ଓକେ, ତ ୱାଟର ସିଲ୍କ ବା ୱାଟର ସଜ କୁହନ୍ତି। ତ ଏମାନଙ୍କୁ କ'ଣ କରନ୍ତି? ଏଗୁଡ଼ା ତ ନିହାତି ତୁମେ ଦେଖିଥିବ। ଓକେ, ଚାଇନିଜ୍ ମାନେ ଏଗୁଡ଼ିକୁ, ଚାଇନିଜ୍ ମାନେ କ'ଣ କରନ୍ତି? ତ ଏଗୁଡ଼ିକୁ ନେଇକି ପକୋଡ଼େ ଛାଣନ୍ତି ଏବଂ ସେଗୁଡ଼ାକୁ ଖାଆନ୍ତି। ଓକେ, ଚାଇନିଜ୍ ମାନେ। ତ ଇଏ ହେଲା ସ୍ପାଇରୋଗାଇରା। ତାପରେ ଅଛି ଦେଖ ଏଗୁଡ଼ା। ତ ଇଏ ହେଲା ବି ସ୍ପାଇରୋଗାଇରା। ଇଏ ୟୁଲୋଥ୍ରିକ୍ସ। କ'ଣ? ୟୁଲୋଥ୍ରିକ୍ସ। ତ ଇଏ ଟିକେ ଡିପଲି ୟୁଲୋଥ୍ରିକ୍ସ। ତାପରେ କ୍ଲାଡୋଫୋରା। ତ ଏତକ ହେଉଛନ୍ତି କ'ଣ? କ୍ଲାଡୋଫୋରା। ଇଏ ହେଇଗଲା ୟୁଲୋଥ୍ରିକ୍ସ। କ'ଣ ହେଇଗଲା ଇଏ? ୟୁଲୋଥ୍ରିକ୍ସ, ୟୁଲୋଥ୍ରିକ୍ସ। ତ ଏଗୁଡ଼ିକ ସମସ୍ତେ ଥାଲୋଫାଇଟା ଶ୍ରେଣୀର। କେଉଁ ଶ୍ରେଣୀର? ଥାଲୋଫାଇଟା ଶ୍ରେଣୀର। ଓକେ, ତ ତାର ବେସିକ୍ ଫିଚର୍ସ ଏଇ ସ୍ଲାଇଡ୍ ମାଧ୍ୟମରେ ଜାଣିନେବା। ଥାଲୋଫାଇଟା ଥାଲସ୍ ଶବ୍ଦରୁ ଆସୁଛି। ଥାଲସର ଅର୍ଥ କ'ଣ? ଅବିଭକ୍ତ ପିଣ୍ଡ। ତାମାନେ ଚେର ନାହିଁ, ପତ୍ର ନାହିଁ, କାଣ୍ଡ ନାହିଁ। ଏମାନେ ବେସିକାଲି ଏକକୋଷୀ ହୋଇଥାନ୍ତି ଏବଂ ବହୁକୋଷୀ ହୋଇଥାନ୍ତି। ଏକକୋଷୀ ମାନେ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ଯଦି ବହୁକୋଷୀ ହୋଇଥାନ୍ତି, ଆମେ ଖାଲି ଆଖିରେ ଦେଖିପାରିବା। ବହୁକୋଷୀ ଯେମିତି ମୁଁ ବହୁକୋଷୀ। ଓକେ, ସମବାହୀ ଟିସ୍ୟୁ। ଏମାନଙ୍କର ସମବାହୀ ଟିସ୍ୟୁ, ତାମାନେ ଜାଇଲେମ୍, ଫ୍ଲୋଏମ୍ ଆଦି ନଥାଏ, ଜଳରେ ବାସ କରନ୍ତି। ସ୍ପାଇରୋ ଏକ୍ଜାମ୍ପଲ୍ କ'ଣ? ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା। ଆକ୍ଚୁଆଲି ତୁମ ବୁକ୍ରେ ଦେଇଥିବ ସେ କ୍ରାଡୋଫୋରା, ବଟ୍ ସେ କ୍ଲାଡୋଫୋରା ହେବ। ଓକେ, ଆଉ ଗୋଟେ କାରା। ଏଗୁଡ଼ା ସବୁ କ'ଣ? ଶୈବାଳ। ଏଗୁଡ଼ା ସବୁ କ'ଣ? ଶୈବାଳ। ତ ଏଇତକ ହେଲା ଥାଲୋଫାଇଟାର ବୈଶିଷ୍ଟ୍ୟ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଏଗୁଡ଼ିକ ହେଉଛନ୍ତି ସମସ୍ତେ ବ୍ରାୟୋଫାଇଟା। ଓକେ, ବ୍ରାୟୋଫାଇଟାର ସମସ୍ତ ପ୍ଲାଣ୍ଟସ୍। ଓକେ, ତ ଦେଖ, ଏମାନଙ୍କ ଶରୀର ଚେପ୍ଟା ଚେପ୍ଟା। ଦେଖ, ଏଗୁଡ଼ା ସମସ୍ତେ ଚେପ୍ଟା ଚେପ୍ଟା। ଏମାନଙ୍କ ଶରୀର ଚେପ୍ଟା ଚେପ୍ଟା। ଏମାନଙ୍କର କାଣ୍ଡ, ମୂଳ, ପତ୍ର ଆଦି ଏଗୁଡ଼ିକ ବାରି ପାରନ୍ତିନି। ଓକେ, ଅଛି କିନ୍ତୁ ଆମେ ତାକୁ ବାରି ପାରନ୍ତି ନାହିଁ। ତ ସେମାନଙ୍କ ଶରୀର ଚେପ୍ଟା ଏବଂ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଓକେ, ତ ଏମାନଙ୍କର ଶରୀରରେ ରାଇଜଏଡ଼୍ ଥାଏ। କ'ଣ ଥାଏ? ରାଇଜଏଡ଼୍। ରାଇଜଏଡ଼୍ କ'ଣ? ଇଏ ଚେର ଭଳିଆ। ତ ଏଗୁଡ଼ିକୁ କ'ଣ କୁହାଯାଏ? ରାଇଜଏଡ଼୍। ତ ସେମାନଙ୍କୁ ଜାବୁଡ଼ି ଧରିବା ପାଇଁ ବା ଶରୀରକୁ ଜାବୁଡ଼ି ଧରିବା ପାଇଁ ଏବଂ ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ରାଇଜଏଡ଼୍ କ'ଣ ଥାଏ? ରାଇଜଏଡ଼୍, ଚେର ଭଳି ରାଇଜଏଡ଼୍ ଥାଏ। ଓକେ, ତା ସହିତ ଏମାନେ ଜଳରେ କିମ୍ବା ସ୍ଥଳରେ ରହିପାରନ୍ତି। ସେଇଥିପାଇଁ ଏମାନଙ୍କୁ ଉଭୟଚର କୁହାଯାଏ। କ'ଣ କୁହାଯାଏ? ଉଭୟଚର। ଉଦ୍ଭିଦ ଜଗତର ଉଭୟଚର କାହାକୁ କୁହାଯାଏ? ବ୍ରାୟୋଫାଇଟାକୁ। ଓକେ, କାହାକୁ କୁହାଯାଏ? ବ୍ରାୟୋଫାଇଟାକୁ କୁହାଯାଏ। ତ ଏମାନେ ଉଭୟ ଜଳରେ ରହିପାରନ୍ତି, ସ୍ଥଳରେ ମଧ୍ୟ ରହିପାରନ୍ତି। ତ ଦେଖ, ଇଏ ସ୍ଥଳରେ। ଓକେ, ତ ଏଗୁଡ଼ା ସବୁ ହେଉଛି କ'ଣ? ବ୍ରାୟୋଫାଇଟ୍। ଯଦି ଆମେ ତାର ଏକ୍ଜାମ୍ପଲ୍ସ ଦେଖିବା, ଯଦି ସେମାନଙ୍କର ଏକ୍ଜାମ୍ପଲ୍ ଦେଖିବା, ଓକେ, ତ ଦେଖ, ଫାର୍ଷ୍ଟ ହେଲା ଫ୍ୟୁନେରିଆ। କ'ଣ? ଫ୍ୟୁନେରିଆ ବା ମସ୍। ତ ଇଏ ହେଇଗଲା ଫ୍ୟୁନେରିଆ ବା ମସ୍, ଫ୍ୟୁନେରିଆ ବା ମସ୍। ଓକେ, ତ ଫ୍ୟୁନେରିଆ। ତାପରେ ଇଏ ମାର୍କାନ୍ସିଆ। ମାର୍କାନ୍ସିଆ। ଦେଖ, ଏଗୁଡ଼ା ସବୁ କ'ଣ ହେଇଗଲା? ଫ୍ୟୁନେରିଆ। ଏଇତକ ଯେଉଁ ତାର ଷ୍ଟ୍ରକ୍ଚର ଦେଖାଯାଉଛି, ଇଏ ହେଲା ମାର୍କାନ୍ସିଆ। କ'ଣ ଇଏ? ମାର୍କାନ୍ସିଆ। ଆଉ ଏଇତକ ଯେଉଁ ସୋ କ୍ୟୁଟ୍ କ୍ୟୁଟ୍ ପୌଧା ଦେଖାଯାଉଛି, ତ ଏଗୁଡ଼ା ହେଲେ ରିକ୍ସିଆ। କ'ଣ ଏଗୁଡ଼ା? ରିକ୍ସିଆ। ତ ଦେଖ, ତିନିଟା ଯାକ ଏକ୍ଜାମ୍ପଲ୍ ମନେ ରହିବ, ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। କେମିତି ମନେ ରଖିବ ଦେଖ ତାର ଏକ୍ଜାମ୍ପଲ୍ ଗୁଡ଼ିକ, ଫନି ଟ୍ରିକ୍ସ। ତ ଜଣକୁ, ଜଣେ ବ୍ୟକ୍ତି ଜଣକୁ ରିକ୍ସ କଲା, ଓକେ, ତ ସେଇଠୁ ରିକ୍ସିଆ। ସେଇଠୁ କ'ଣ? ରିକ୍ସିଆ। ଯଦି ରିକ୍ସ କଲା, ତାପରେ ତାକୁ ମାରିଲା, ତ ତାକୁ କହେ ମାର୍କାନ୍ସିଆ। ଓକେ, ମାରିଦେଲା ପରେ କ'ଣ? ତାପରେ ତାର ଶରୀରକୁ ଆମେ ପୋଡ଼ିବା ବା ଫ୍ୟୁନେରାଲ ନିଆଯାଏ। ଫ୍ୟୁନେରାଲ କହିଲେ କ'ଣ? ମଶାଣି। ତ ସେଇଠୁ ମନେ ରଖିବ ଫ୍ୟୁନେରିଆ। କ'ଣ ମନେ ରଖିବ? ଫ୍ୟୁନେରିଆ। ଓକେ, ତ ଦେଖ, ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। ଓକେ, ତାର ଫିଚର୍ସ ଯଦି ଦେଖିବା ଗୋଟେ ସ୍ଲାଇଡ଼୍ରେ, ବ୍ରାୟୋଫାଇଟା, ଏମାନଙ୍କ ଶରୀର ଚେପ୍ଟା, କାଣ୍ଡ, ମୂଳ, ପତ୍ର ବାରି ହୁଏ ନାହିଁ। ରାଇଜଏଡ଼୍, ଚେର ଭଳି ରାଇଜଏଡ଼୍ ଥାଏ, ଯେଉଁଟାକି ଶରୀରକୁ ଧରି ରଖିବା ସହ ସହ ଖାଦ୍ୟ ଏବଂ ଜଳ ସଂଗ୍ରହ କରନ୍ତି। ତ ଏହାକୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ ଉଦ୍ଭିଦ ଜଗତର। କ'ଣ ପାଇଁ? କାରଣ ଇଏ ଜଳରେ ରହିପାରେ, ସ୍ଥଳରେ ରହିପାରେ। ପ୍ଲାଣ୍ଟିର ପ୍ରଥମ ଜୀବ। ଏକ୍ଜାମ୍ପଲ୍ କ'ଣ? ରିକ୍ସିଆ, ମାର୍କାନ୍ସିଆ, ଫ୍ୟୁନେରିଆ। କ୍ଲିୟର? ନେକ୍ସଟ ସ୍ଲାଇଡ୍ ଦେଖିବା। ତ ଏଇ ପିକ୍ଚରକୁ ଦେଖ। ତ ଇଏ ଟେରିଡୋଫାଇଟା। କ'ଣ ଇଏ? ଟେରିଡୋଫାଇଟା। ଟେରିଡୋଫାଇଟା ଏମାନେ ବେସିକାଲି କ'ଣ ହେଇଥାନ୍ତି, ତାର ପ୍ରଥମେ ଆଗ ଏକ୍ଜାମ୍ପଲ୍ ଦେଖିବା, ଦେନ୍ ତାର ଫିଚର୍ସ ଦେଖିବା। ତ ଇଏ ହେଇଯାଉଛି କ'ଣ? ମାର୍ସିଲିଆ। କ'ଣ ଇଏ? ମାର୍ସିଲିଆ। ଓକେ, ମାର୍ସିଲିଆ। ତ ଆକୁ ଆମ ଓଡ଼ିଆରେ କୁହାଯାଏ କ'ଣ? ସୁନସୁନିଆ ଶାଗ। ଓକେ, ତ ଇଏ ସମସ୍ତେ ଦେଖିଥିବ, ସୁନସୁନିଆ ଶାଗ ମଧ୍ୟ ଖାଇଥିବ। ଓକେ, ଭଲ ନିଦ ହୁଏ। ତ ମାର୍ସିଲିଆ, ଇଏ ହେଲା କ'ଣ? ମାର୍ସିଲିଆ। ଆଉ ଏଇଗୁଡ଼ିକ ଯାହା ବି ଦେଖୁଛ, ଇଏ ହେଉଛି ଫର୍ନ। ଇଏ କ'ଣ? ଫର୍ନ। ଏବଂ ଇଏ ହର୍ସ ପନିଟେଲ୍, ହର୍ସ ପନିଟେଲ୍। ଓକେ, ତା ନାଁ ହେଉଛି ହର୍ସ ପନିଟେଲ୍ ବା ଘୋଡ଼ା ଲାଞ୍ଜ ପରି। ଓକେ, ହର୍ସ ପନିଟେଲ୍। ତ ତିନିଟା ଯାକ ଜାଣିଲେ, ଗୋଟେ ହେଲା କ'ଣ? ମାର୍ସିଲିଆ, ଫର୍ନ, ହର୍ସ ପନିଟେଲ୍। ଓକେ, ତ ତାର ଫିଚର୍ସ ଶୁଣ। ପ୍ରଥମେ ଫର୍ନ ଦେଖ ଆଗ। ଫର୍ନ କ'ଣ ତମେ ସମସ୍ତେ ଜାଣିଥିବ। ଯେତେ ବୁକେ କାହାକୁ କ'ଣ ଜଣକୁ ଗିଫ୍ଟ ଦେଲାବେଳେ କିମ୍ବା ବାହାଘର ଗାଡ଼ି, ଓକେ, ତାକୁ ସଜାଇବା ବେଳେ ତ ସେଗୁଡ଼ିକ କ'ଣ ଲାଗିଥାଏ? ଫର୍ନ ଲାଗିଥାଏ। କ'ଣ ଲାଗିଥାଏ? ଫର୍ନ। ତ ଏଗୁଡ଼ା ହେଉଛି କ'ଣ? ଟେରିଡୋଫାଇଟା। କାହା ଶ୍ରେଣୀର? ଟେରିଡୋଫାଇଟା। ମାର୍ସିଲିଆ ମଧ୍ୟ ଟେରିଡୋଫାଇଟା। ଓକେ, ହର୍ସ ପନିଟେଲ୍ ମଧ୍ୟ ଟେରିଡୋଫାଇଟା। ତାର ଫାଇଲମ୍ କ'ଣ? ଟେରିଡୋଫାଇଟା। ଓକେ, ତ ଆର ଫିଚର୍ସ ଯଦି ଦେଖିବା, ଏମାନଙ୍କର ମୂଳ, କାଣ୍ଡ, ପତ୍ର ତିନିଟି ଜାଗା ଥାଏ। କ'ଣ ଥାଏ? ମୂଳ, କାଣ୍ଡ, ପତ୍ର, ଏ ତିନିଟି ଜାଗା ଥାଏ। ଏମାନଙ୍କର ସଂବାହୀ ଟିସୁ, ଏମାନଙ୍କର ସଂବାହୀ ଟିସୁ ଥାଏ। ତାମାନେ ଜାଇଲେମ୍ ଜଳ ସଂଗ୍ରହ କରିବା ପାଇଁ, ଫ୍ଲୋଏମ୍ ଖାଦ୍ୟ ସଂଗ୍ରହ କରିବା ପାଇଁ ଏମାନଙ୍କର କିଛି ନଳୀ ଟାଇପ୍ର ଥାଏ। ଓକେ, ଜାଇଲେମ୍, ଫ୍ଲୋଏମ୍ ଥାଏ। ତ ତାର ଏକ୍ଜାମ୍ପଲ୍ ବାସ୍ ସେତିକି, ଫର୍ନ, ମାର୍ସେଲିଆ ଏବଂ ହର୍ସ ପନିଟେଲ୍। ଓକେ, ତିନିଟା ଯାକ ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏମାନଙ୍କର ପତ୍ରର ପଛ ପାର୍ଶ୍ୱରେ, ପତ୍ରର ପଛ ପାର୍ଶ୍ୱରେ ସ୍ପୋର ଥାଏ, ଛୋଟ ଛୋଟ ବିନ୍ଦୁ ବିନ୍ଦୁ ଟାଇପ୍ର, ଛୋଟ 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 ବିନ୍ଦୁ ଭଳି। ତ ଏଗୁଡ଼ାକ ସ୍ପୋର। କ'ଣ ଥାଏ? ସ୍ପୋର ବା ରେଣୁ। ଏମାନେ କ'ଣ, ରେଣୁ କ'ଣ କରେ? ଏମାନଙ୍କର ପ୍ରଜନନ ପ୍ରକ୍ରିୟାର ରେଣୁ ଭବନ ଆକାରରେ ହୋଇଥାଏ। ଓକେ, ତ ଏଗୁଡ଼ାକୁ କ'ଣ କୁହାଯାଏ? ପତ୍ରର ପଛ ପାର୍ଶ୍ୱରେ ଥାଏ, ଏଗୁଡ଼ାକୁ ସ୍ପୋରାଞ୍ଜିଆ କୁହାଯାଏ। ତ ସ୍ପୋରାଞ୍ଜିଆରେ କ'ଣ ଥାଏ? ସ୍ପୋର ବା ରେଣୁ। ଓଡ଼ିଆରେ କ'ଣ କୁହାଯାଏ? ରେଣୁ। କ୍ଲିୟର? ତ ଏଇଗୁଡ଼ା ତ ସମସ୍ତେ ଦେଖିଥିବ। ଓକେ, ତ ଯାହାକୁ ଯେତେବେଳେ ଗିଫ୍ଟ କରାଯାଏ, ତ ବୁକେ ଟାଇପ୍ରେ, ବୁକେ କିମ୍ବା ବକେଟ୍, ତ ସେଇଠି କ'ଣ ଥାଏ ଏଗୁଡ଼ା? ତ ଏଗୁଡ଼ା ଫର୍ମ ଥାଏ। ଓକେ, ନେକ୍ସଟ ଦେଖିବା, ଜଷ୍ଟ have ଏ ଗ୍ଲିମ୍ସ। ତ ଦେଖ, ଟେରିଡୋଫାଇଟା ସମ୍ବନ୍ଧରେ ଏମାନଙ୍କର କାଣ୍ଡ ଛୋଟ ହୋଇଥାଏ, ପତ୍ର ଏବଂ ମୂଳ ଏ ତିନିଟି ଯାହା ଥାଏ। ଏମାନଙ୍କର ସମବାହୀ ଟିସ୍ୟୁ, I mean xylem phloem ଏଗୁଡ଼ା ଥାଏ। ପତ୍ରର ପଛ ପାର୍ଶ୍ୱରେ ସ୍ପୋରାଞ୍ଜିଆ ଥାଏ। କ'ଣ ଥାଏ? ସ୍ପୋରାଞ୍ଜିଆ। ସ୍ପୋରାଞ୍ଜିଆରେ ସ୍ପୋର ବା ରେଣୁ ଥାଏ। ଏ ରେଣୁ ଗୁଡ଼ିକ କ'ଣ ପ୍ରଜନନରେ କାମରେ ଆସେ। ଓକେ, ତ ଏକ୍ଜାମ୍ପଲ୍ ମାର୍ସେଲିଆ, ଫର୍ନ। ମାର୍ସେଲିଆ କହିଲେ ସୁନସୁନିଆ ଶାଗ, ଫର୍ନ କହିଲେ ତ ଦେଖିଥିଲ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ନଗ୍ନବୀଜୀ, ଓକେ, ବା ଜିମ୍ନୋସ୍ପର୍ମ। ତ ଏଇ ଟର୍ମ କ'ଣ ହେଇଛି ଶୁଣ, ଜିମ୍ନୋସ୍ପର୍ମ। ଜିମ୍ନର ଅର୍ଥ ନେକେଡ୍, ଜିମ୍ନର ଅର୍ଥ ନେକେଡ୍ ବା ନଗ୍ନ। ଓକେ, ସ୍ପର୍ମାର ଅର୍ଥ ସିଡ୍, ତାମାନେ ବୀଜ। ତ ଯେଉଁ ଉଦ୍ଭିଦ ଗୁଡ଼ିକର ମଞ୍ଜି ଉଦ୍ଭିଦର ବାହାରେ ଥାଏ, ତାମାନେ ଫଳ ମଧ୍ୟରେ ନଥାଇ ଏ ବାହାରେ ଥାଏ, ତ ଏଗୁଡ଼ିକୁ ଆମେ ଜିମ୍ନୋସ୍ପର୍ମ କହୁ। କ'ଣ କହୁ? ଜିମ୍ନୋସ୍ପର୍ମ, ତାମାନେ ନଗ୍ନବୀଜୀ। ଏଗୁଡ଼ିକ ଜେନେରାଲି ପାହାଡ଼ କିମ୍ବା କୋଲ୍ଡ କଣ୍ଟ୍ରି, ବରଫ ଅଞ୍ଚଳରେ ଏଗୁଡ଼ିକ ଦେଖାଯାଆନ୍ତି, ଜିମ୍ନୋସ୍ପର୍ମ ଗୁଡ଼ିକ। ଓକେ, ତ ଦେଖ କେମିତି ହେଇଥାନ୍ତି। ତ ଜେନେରାଲି ଇଏ ହେଲା କ'ଣ, ତାର ଏକ୍ଜାମ୍ପଲ୍ ହେଇଗଲା ସାଇକାସ୍ ବା ଓଡ଼ସମାରି। ତାକୁ ଓଡ଼ିଆରେ କ'ଣ କୁହାଯାଏ? ଓଡ଼ସମାରି। ତ ଏଇ ସମସ୍ତେ ଦେଖିଥିବ ସ୍କୁଲ ଗୁଡ଼ାକରେ ବା କିମ୍ବା ପାର୍କ। ଓକେ, ତ ସାଇକାସ୍, ତ ସାଇକାସ୍ରେ କ'ଣ ଥାଏ ଆକ୍ଚୁଆଲି? ମଞ୍ଜି ଗୁଡ଼ିକ କୋନ୍ ଆକାରରେ, ସ୍ପୋରୋଫିଲ୍ର ମଞ୍ଜି ଗୁଡ଼ିକ କୋନ୍ ଆକାରରେ ବା ଶଙ୍କୁ, କୋନ୍ ବା ଶଙ୍କୁ ଆକାରରେ ରହିଥାନ୍ତି। ତ ଏଗୁଡ଼ିକୁ ଶଳକ କୁହାଯାଏ। ତ ଏଗୁଡ଼ା କ'ଣ ହୁଏ, ଯେତେବେଳେ ପରିପକ୍ୱ ଅବସ୍ଥାରେ, ଓକେ, ଶଳକ ଗୁଡ଼ିକ ଖସିଯାଏ ଏବଂ ସେଇଠୁ ମଞ୍ଜି ଗୁଡ଼ିକ ବାହାରି ଯାଆନ୍ତି। ତ ଏଇ ପିକ୍ଚର ମାଧ୍ୟମରେ ଦେଖ, ଇଏ ତ ସାଇକାସ୍ ଥିଲା। ଇଏ ଯେଉଁ ଉଦ୍ଭିଦ ଦେଖାଯାଉଛି, ଇଏ ହେଉଛି ରେଡ୍ ଉଡ୍। ରେଡ୍ ଉଡ୍ ବିଶ୍ୱର ସବୁଠୁ ଡେଙ୍ଗା ଗଛ, tallest tree in the world, redwood. Okay, redwood. ତ ରେଡ୍ ଉଡ୍ର ମଧ୍ୟ ସେ ଗୋଟେ କ'ଣ? ଜିମ୍ନୋସ୍ପର୍ମ। କ'ଣ? ଜିମ୍ନୋସ୍ପର୍ମ ବା ନଗ୍ନ ବୀଜ ଅଟେ। ତ ଏମାନଙ୍କର ବୀଜ ଗୁଡ଼ିକ କ'ଣ ଥାଏ? କୋନ୍ ଆକାର ବା ଶଙ୍କୁ, କୋନ୍ ବା ଶଙ୍କୁ ଆକାରରେ ଥାଏ। ଇଏ ଆକ୍ଚୁଆଲି ତାର କ'ଣ କଞ୍ଚା ଅବସ୍ଥାରେ ସେଇଭଳିଆ କିଛି ହେଇଥାଏ। ତାପରେ ଏହାର ପାକଳ ଅବସ୍ଥା ବା ମାଚ୍ୟୁରି ଯେତେବେଳେ ହେଇଗଲେ, ତ ସେଇ ରୂପ ଧାରଣ କରନ୍ତି। ୟାକୁ କୁହାଯାଏ ଶଳକା। ଆଉ କ'ଣ କୁହାଯାଏ? ଶଳକା। ତ ଏଇଠି କ'ଣ ହୁଏ? ବୀଜ ଗୁଡ଼ିକ ଥାଆନ୍ତି, ବୀଜ ଗୁଡ଼ିକ ଥାଆନ୍ତି। ଯେତେବେଳେ ପରିପକ୍ୱ ଅବସ୍ଥାରେ କ'ଣ ହେଇଯିବ, ଏମାନେ ଶଳକା ଗୁଡ଼ିକ ଖୋଲିଯାଏ ବା ଖସିଯାଏ, ସେଠୁ ବୀଜ ଗୁଡ଼ିକ ବାହାରି ଆସେ। ଓକେ, ଏହା ହେଉଛି ତାର କାହାଣୀ। ତ ଇଏ ରେଡ୍ ଉଡ୍ କ'ଣ କ'ଣ ଏକ୍ଜାମ୍ପଲ୍ ଜାଣିଲେ ଆମେ? ରେଡ୍ ଉଡ୍ ଗୋଟେ, ତାପରେ ସାଇକାସ୍ ବା ଅଡ଼ସମାରି। ଓକେ, ତା ବ୍ୟତୀତ ୟାକୁ ଦେଖ, ପାଇନ୍। ମୁଁ କହିଥିଲି ନା ବରଫ ଜାତୀୟ ଅଞ୍ଚଳ, ବରଫ ଅଞ୍ଚଳରେ ଦେଖାଯାଏ। ତ ପାଇନ୍ ଜାତୀୟ ଦେବଦାରୁ କୁହ, ସେଡାର୍ସ, ଓକେ, ବହୁତ ଗୁଡ଼ିଏ ଉଦ୍ଭିଦ ଅଛି। ତ ଏମାନେ ମଧ୍ୟ କ'ଣ? ଜିମ୍ନୋସ୍ପର୍ମ। କ'ଣ ଏଗୁଡ଼ିକ? ଜିମ୍ନୋସ୍ପର୍ମ। ଆଉ ଗୋଟେ ସମସ୍ତେ ଇଏ ଜାଣିଥିବ, ୟାକୁ ମଧ୍ୟ ସମସ୍ତେ ଭଲସେ ପରିଚିତ ଥିବ, ୟାକୁ ଥୁଜା କୁହାଯାଏ। କ'ଣ କୁହାଯାଏ? ଥୁଜା। ଇଂଲିଶରେ ବି ତାର ଥୁଜା ବୋଲି କୁହାଯାଏ। ଓକେ, ତ ଏଗୁଡ଼ା ଷ୍ଟୁଡେଣ୍ଟସ୍ ଜେନେରାଲି ବୁକ୍ସ ମଧ୍ୟରେ ରଖନ୍ତି। ଓକେ, କ'ଣ ଭାବନ୍ତି କି ଜାଣି, ପାଠ ହେବ ବୋଲି ବୋଧେ। ତ ଓକେ, ତ ଇଏ ହେଉଛି ଥୁଜା। ଥୁଜା ବି ମଧ୍ୟ କ'ଣ ଗୋଟେ ଜିମ୍ନୋସ୍ପର୍ମ। କ'ଣ? ଜିମ୍ନୋସ୍ପର୍ମ। ତ ଆମେ ଜାଣିଲେ ଏକ୍ଜାମ୍ପଲ୍ କ'ଣ କ'ଣ? ସାଇକାସ୍ ବା ଅଡ଼ସୁମାରୀ, ପାଇନ୍, ଥୁଜା। ଓକେ, ତ ଏଗୁଡ଼ିକ ହେଉଛନ୍ତି କ'ଣ? ଆଉ ଗୋଟେ ରେଡ୍ ଉଡ୍, ଆଉ ଗୋଟେ କ'ଣ? ରେଡ୍ ଉଡ୍। ତ ଏଗୁଡ଼ିକ ହେଉଛନ୍ତି ସମସ୍ତେ ଜିମ୍ନୋସ୍ପର୍ମ। ତ ଦେଖ, ସବୁଠୁ ଡେଙ୍ଗା ଗଛ ଇଏ କ'ଣ? Redwood, tallest tree in the world. ତ ସେଇଭଳିଆ ଦେଖ, କାଲିଫର୍ଣ୍ଣିଆରେ କ'ଣ କରାହେଇଛି? ଗୋଟେ ୱେ, ରେଡ୍ ଉଡ୍ରେ କ'ଣ କରାହେଇଛି? ଗୋଟେ ଟନେଲ୍ ତିଆରି କରାଯାଇଛି। ଓକେ, ତ ଇଏ ଗୋଟେ କ'ଣ? ଜିମ୍ନୋସ୍ପର୍ମ। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ଦେଖିଲେ ଆମେ ନଗ୍ନ ବୀଜି, ତାମାନେ ବୀଜ ବାହାରେ ଥାଏ। ଦେନ୍ ଦେଖିବା ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି ବୋଲି କୁହାଯାଏ ଆଞ୍ଜିଓସ୍ପର୍ମ। ତ ତାର ଟର୍ମସ୍ କେମିତି ହେଇଛି? Angio means covered, angio means covered ବା ଆବୃତ ହେଇକି ଥିବା, ସ୍ପର୍ମା ତ ମିନ୍ସ ବୀଜ। ଓକେ, ତାମାନେ ଯେଉଁ ଉଦ୍ଭିଦ ଗୁଡ଼ିକର ମଞ୍ଜି, ଓକେ, ଫଳ ମଧ୍ୟରେ ଥାଏ, ଯେମିତିକି ସେଓ, ସେଓ ମଧ୍ୟରେ ସେଓ ମଞ୍ଜି ଥାଏ, ଯେମିତିକି ଆମ୍ବ, ଆମ୍ବ ମଧ୍ୟରେ ଆମ୍ବ ଟାକୁଆ ଥାଏ। ଓକେ, ତ ଏଗୁଡ଼ିକ କ'ଣ ହେଇଛନ୍ତି? ଆବୃତ ବୀଜି। କ'ଣ ହୁଅନ୍ତି? ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ। ପୁନର୍ବାର ଆବୃତ ବୀଜକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଏକ ବୀଜପତ୍ରୀ ବା ମନୋକଟ୍, ଆଉ ଗୋଟେ ହେଲା କ'ଣ? ଡାଇକଟ୍ ବା ଦ୍ୱିବୀଜପତ୍ରୀ। ତାର ଶୁଣ ଧ୍ୟାନ ସେ, ମନେକର ଗୋଟେ ଇଏ ବୀଜ ରହିଲା।
ଓକେ, ଇଏ ଗୋଟେ ବୀଜ ରହିଲା। ତ ଏଇ ବୀଜରୁ ୟାକୁ କଟିଲିଡନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କଟିଲିଡନ୍। ଯଦି ଉପରକୁ ଗୋଟେ ଗଲା ଏବଂ ତଳକୁ ଗୋଟେ ଆସିଲା, ଓକେ, ତ ତାକୁ କ'ଣ କହିବା ଆମେ? ଏକ ବୀଜପତ୍ରୀ। କ'ଣ କହିବା? ଏକ ବୀଜପତ୍ରୀ। କ୍ଲିଅର? ଯଦି ବୀଜ, ଓକେ, ଦେଖ ଇଏ କନସେପ୍ଟ ଦେଖ, ଇଏ ଗୋଟେ ବୀଜ ଥିଲା, ଓକେ, ତାର ଉପରକୁ ଗୋଟେ ବାହାରିଲା ଆଉ ଗୋଟେ ତଳକୁ ଗଲା, ତାମାନେ ଚେର ତଳକୁ ଗଲା ଆଉ ଗୋଟେ ଉପରକୁ ଗଲା, ତ ଇଏ ହେଲା କ'ଣ? ଏକ ବୀଜପତ୍ରୀ। କ'ଣ ହେଲା ଇଏ? ଏକ ବୀଜ। ତ ଯଦି ଇଏ କ'ଣ ହେଲା? ବୀଜ ଥିଲା, ଓକେ, ତାପରେ ଇଏ ଦୁଇ ଭାଗରେ ବିଭକ୍ତ ହେଲା। କ'ଣ? ଦୁଇ ଭାଗରେ। ତାମାନେ ଏଇଠୁ ଉପରକୁ ଗୋଟେ, ତଳକୁ ଗୋଟେ, ଉପରକୁ ଗୋଟେ, ତଳକୁ ଗୋଟେ। ତ ଇଏ ହେଉଛି କ'ଣ? ଦ୍ୱିବୀଜପତ୍ରୀ। ତ ଦେଖ ଇଏ ଜଷ୍ଟ ତଳକୁ ଆସିଲା ଚେର ଆକାରରେ, ଇଏ ଉପରକୁ ଗଲା। ତ ଇଏ ହେଉଛି କ'ଣ? ଦ୍ୱିବୀଜପତ୍ରୀ। ଦ୍ୱିବୀଜପତ୍ରୀ। ଏକ୍ଜାମ୍ପଲ୍ ତौर पे ଯଦି ଦେଖିବା ଏକ ବୀଜପତ୍ରୀ, ଏକ ବୀଜପତ୍ରୀର ରାଇସ୍, ଧାନ, ଗହମ, ମକା, ମାଣ୍ଡିଆ, ବାଜରା। ବିଶ୍ୱର ସବୁଠାରୁ ବଡ଼ ଘାସ ବାଉଁଶ, ତ ବାଉଁଶ ମଧ୍ୟ ବାମ୍ବୁ, ବାଉଁଶ, ପିଆଜ, ରସୁଣ ଏଟସେଟ୍ରା। ତ ଏଗୁଡ଼ା ହେଉଛି କ'ଣ? ଏକ ବୀଜପତ୍ରୀ, ଏକ ବୀଜ ପତ୍ରୀ। ଓକେ, ଦ୍ୱିବୀଜପତ୍ରୀ ଏହା ବ୍ୟତୀତ ଆଉ ଯାହା ରହିଲା, ମନେକର କହିବା ଆମେ ଆମ୍ବ, ପଣସ, ଲେମ୍ବୁ ଏଟସେଟ୍ରା, ଏଗୁଡ଼ା ସବୁ କ'ଣ ହେଲେ? ଦ୍ୱିବୀଜପତ୍ରୀ। କ'ଣ ଏଗୁଡ଼ା ସବୁ? ଦ୍ୱିବୀଜପତ୍ରୀ। ଓକେ, ତ ଦେଖ ଆଉ ଗୋଟେ ଇଏ ଗୋଟେ ଘାସ, ସବାଇ ଘାସ, ସବାଇ ଘାସ। ଏ ପିକ୍ଚରରୁ ଦେଖ ଏବଂ କୁହ ଇଏ ଏକ ବୀଜପତ୍ରୀ ନା ଦ୍ୱିବୀଜପତ୍ରୀ? ତ ଇଏ ଏକ ବୀଜପତ୍ରୀ, ଯେତେକ ଘାସ ଏକ ବୀଜପତ୍ରୀ। ଓକେ, ଆଚ୍ଛା, ଇଏ ଗୋଟେ ଫଳ ଷ୍ଟ୍ରବେରୀ, ଇଏ ଗୋଟେ ଫଳ ଷ୍ଟ୍ରବେରୀ। Okay, strawberry. ଆଚ୍ଛା, ଇଏ ତମେ କୁହ ଇଏ ଜିମ୍ନୋସ୍ପର୍ମ, ନଗ୍ନବୀଜୀ ନା ଆବୃତ ବୀଜୀ? ଓକେ, ତ ବେସିକାଲି ଇଏ କ'ଣ ଗୋଟେ ଆବୃତ ବୀଜୀ। ଓକେ, ଏହାର ବୀଜ ଫଳ ମଧ୍ୟରେ ଥାଏ, ସେଇଥିପାଇଁ କ'ଣ କୁହାଯାଏ? ଆବୃତ ବୀଜୀ। ଓକେ, ସେଇଭଳି ଡେଟ୍ ପାମ୍, ଖଜୁରୀ ଗଛ ଗୋଟେ କ'ଣ? ଡେଟ୍ ପାମ୍ ବା ଖଜୁରୀ ଗଛ। ଓକେ, ତ ଖଜୁରୀ ଇଏ ଗୋଟେ ଜିମ୍ନୋସ୍ପର୍ମ ନା ଆଞ୍ଜିଓସ୍ପର୍ମ? ନିହାତି ଖଜୁରୀର ମଞ୍ଜି ତା ଭିତରେ ଅଛି, ତ ଫଳ ଭିତରେ ଥିଲେ ତାକୁ କ'ଣ କହିବା ଆମେ? ଆଞ୍ଜିଓସ୍ପର୍ମ। କ'ଣ କହିବା? ଆଞ୍ଜିଓସ୍ପର୍ମ ବା ତାକୁ ଆବୃତ ବୀଜି ବୋଲି କୁହାଯାଏ। ଆଚ୍ଛା, ଯଦି ଆବୃତ ବୀଜି ତାହେଲେ ଇଏ ଏକ ବୀଜପତ୍ରୀ ନା ଦ୍ୱିବୀଜପତ୍ରୀ? ନିହାତି ଏକ ବୀଜପତ୍ରୀ। କ'ଣ ଇଏ? ଏକ ବୀଜପତ୍ରୀ। ଆଚ୍ଛା, ଗୋଟେ ଅଛି ଗୁଆ ଗଛ, ସେ ମଧ୍ୟ ଏକ ବୀଜପତ୍ରୀ। ନଡ଼ିଆ ଗଛ ଏକ ବୀଜପତ୍ରୀ। ତ ଏଇଭଳି ଭାବେ ଏମାନେ ସମସ୍ତେ ହେଉଛନ୍ତି କ'ଣ? ଏକ ବୀଜପତ୍ରୀ। ଆଚ୍ଛା, ଏଇ ପିକ୍ଚରକୁ ଦେଖ, ମୁଁ ତୁମକୁ ଟାଇମର ଦେଉଛି 10 ସେକେଣ୍ଡ, 20 ସେକେଣ୍ଡ ଟାଇମର ଦେଉଛି। ଓକେ, ତ ଇଏ ତୁମର ଟାଇମର ଟିକ୍ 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 ଚାଲିଲା। ଓକେ, ତ ଏଇ ସେକେଣ୍ଡ 20 ସେକେଣ୍ଡ ଭିତରେ ତୁମମାନେ କୁହ କି ଇଏ ଗୋଟେ ନଗ୍ନ ବୀଜି ନା ଇଏ ଗୋଟେ ଆବୃତ ବୀଜି? ଟିକ୍ ଟିକ୍, 5, 4, 3, 2, 1, ଖତମ। ଓକେ, ତ ଏହା ହେଉଛି ଆବୃତ ବୀଜି। If you like the video, share and subscribe our YouTube channel. Thanks for watching the video. Till then, खुश रहिए, मस्त रहिए, हंसते रहिए। Bye bye.